ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବ। ଗତିପଥ କ'ଣ ହେବ ଲଘୁଚାପ ହେଲା ପରେ ଜଣାପଡ଼ିବ। ଖବର ନମ୍ବର 2। ପ୍ରଥମ ଥର ପାଇଁ ମହାକାଶରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଗ୍ରହକୁ ତାରା ଗିଳି ଦେଇଥିବାର ଜଣାପଡ଼ିଛି। ଏହି ତାରାର ଆକାର ପ୍ରାୟ ସୂର୍ଯ୍ୟଙ୍କ ପରି ଏବଂ ଗ୍ରହଟି ବୃହସ୍ପତି ଆକାରର ଗ୍ୟାସ୍ ପିଣ୍ଡ ସଦୃଶ ଥିଲା। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ହାର୍ଭାର୍ଡ ୟୁନିଭର୍ସିଟି ଏବଂ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକ ଟିମ୍ ଦେଖିଛନ୍ତି। ଖବର ନମ୍ବର 3। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଚାଲିଗଲା ବିଜୁଳି। ଅନ୍ଧାରରେ ଅଭିଭାଷଣ ରଖିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବେଳେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ବିଶ୍ୱବିଦ୍ୟାଳୟର କୁଳପତି। ଖବର ନମ୍ବର 4। ବିଶ୍ୱ ମହାମାରୀ ତାଲିକାରୁ ହଟିଲା କରୋନା। କରୋନା ମହାମାରୀ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଦୀର୍ଘ 4 ବର୍ଷ ଧରି ସାରା ବିଶ୍ୱରେ ହାହାକାର ମଚାଇଥିବା କରୋନାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସିରୁ ହଟାଇ ଦିଆଯାଇଛି। ଏନେଇ ହୁର 15ତମ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 5। ଭାରତ ନେଟ୍ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ଓପିଟିସିଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଓ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଖବର ନମ୍ବର 6। ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି film The Kerala Story. The Kerala Story teaser release ହେବା ପରଠାରୁ ଏହା ଚର୍ଚ୍ଚାରେ ରହିଆସିଥିଲା। ଗତକାଲି ଏହା ରିଲିଜ୍ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରିଲିଜ୍ ହେବାର ପ୍ରଥମ ଦିନରେ ନିର୍ଦ୍ଦେଶକ ସୁଦୀପ୍ତ ସେନଙ୍କ ଏହି ଫିଲ୍ମ ପ୍ରାୟ 650 କୋଟି ଟଙ୍କା ଆୟ କରିଛି। ଖବର ନମ୍ବର 7। ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲାରେ ଶୁଣାଣି ଶେଷ କଲେ କଟକ ଏସ୍ଡିଜେଏମ୍ କୋର୍ଟ। ବର୍ଷାଙ୍କ ପୋଲିସ ସୁରକ୍ଷା ପ୍ରତ୍ୟାହାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ବର୍ଷାଙ୍କ ପୋଲିସ ସୁରକ୍ଷା ପ୍ରତ୍ୟାହାର ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ଅନୁଭବଙ୍କ ଆବେଦନ ଉପରେ ସାକ୍ଷ୍ୟ ପ୍ରମାଣ ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଖବର ନମ୍ବର 8। ହିନ୍ଦୁ ଧର୍ମରେ ଶବଯାତ୍ରା ସମୟରେ କାହିଁକି କୁହାଯାଇଥାଏ ରାମ ରାମ ସତ୍ୟ ହେ? କ'ଣ ରହିଛି ଏହା ପଛର ଶାସ୍ତ୍ରଗତ କାରଣ? ଧର୍ମରାଜ ଯୁଧିଷ୍ଠିର କହିଥିଲେ ରାମ ନାମ ସତ୍ୟର ପ୍ରକୃତ ଅର୍ଥ। ମହାଭାରତର ମୁଖ୍ୟ ପାତ୍ର ଓ ପାଣ୍ଡବମାନଙ୍କ ମଧ୍ୟରେ ସବୁଠୁ ବଡ଼ ଧର୍ମରାଜ ଯୁଧିଷ୍ଠିର କହିଥିଲେ ଯେ ମୃତକ ବ୍ୟକ୍ତିକୁ ଯେତେବେଳେ ଶ୍ମଶାନକୁ ନିଆଯାଇଥାଏ, ସେତେବେଳେ ସମସ୍ତ ବ୍ୟକ୍ତି କହିଥାନ୍ତି ରାମ ନାମ ସତ୍ୟ ହେ। କିନ୍ତୁ ଅନ୍ତିମ ସଂସ୍କାର ପରେ ଯେତେବେଳେ ସମସ୍ତ ବ୍ୟକ୍ତି ଘରକୁ ଫେରିଥାନ୍ତି, ରାମ ନାମ ଭୁଲି ମୋହମାୟାରେ ବାନ୍ଧି ହୋଇଯାଆନ୍ତି। ରାମ ନାମ ସତ୍ୟ ହେ ଏହା କେବଳ ମୃତକଙ୍କୁ ଶୁଣାଇବା ପାଇଁ କୁହାଯାଇନଥାଏ। ଏହା ମୃତକ ସହିତ ରହିଥିବା ପରିଜନମାନଙ୍କୁ ଶୁଣାଯାଇଥାଏ। ଅର୍ଥାତ୍ ରାମଙ୍କ ନାମ ଜପିବା ଦ୍ୱାରା ହିଁ ମଣିଷ କେବଳ ସଦ୍ଗତି ଲାଭ କରିଥାଏ। ଖବର ନମ୍ବର 9। ଏକାଧିକ କଏଦୀଙ୍କ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଅନଲାଇନ୍ ଟ୍ରେଡିଂରେ ଲଗାଇ ନିଲମ୍ବିତ ହୋଇଛନ୍ତି ଝାରପଡ଼ା ଜେଲରେ ଥିବା ଫାର୍ମାସିଷ୍ଟ ଶିବ ସାମନ୍ତରାୟ। ସେ ଟଙ୍କା ନେଇଥିବା କଏଦୀଙ୍କୁ ଲାଭାଂଶ ନ ଦେବାରୁ ଏହି ଘଟଣା ପଦାକୁ ଆସିଛି। ଅନଲାଇନ୍ ଟ୍ରେଡିଂ ପରେ ଏବେ ଝାରପଡ଼ା ଏବଂ ଚୌଦ୍ୱାର ଜେଲରେ ଆଇପିଏଲ୍ ବେଟିଂ ଚାଲୁଥିବା ଜଣାପଡ଼ିଛି। ଖବର ନମ୍ବର 10। ପିଲାଟିଏ ପାଇଁ କିଏ କେତେ ଦିଅଁ ଦେବତାକୁ ପୂଜା କରୁଛି ତ ଅନ୍ୟ କିଏ ମାନସିକ ବ୍ରତ କରୁଛି। ହେଲେ ଯାହାକୁ ମିଳୁଛି ସେ ତାକୁ ଏଠି ସେଠି ଫୋପାଡ଼ି ଦେଉଛି। ସେହିଭଳି ଏକ ହୃଦୟସ୍ପର୍ଶୀ ଖବର ପହଞ୍ଚିଛି ଖୋର୍ଦ୍ଧା ନିକଟରୁ। ପ୍ରଶାନ୍ତି ଏକ୍ସପ୍ରେସର ଏକ ବଗିରେ ଥିବା ଡଷ୍ଟବିନ୍ରୁ ଏହି ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁଟିର ପିତାମାତା ବିଷୟରେ କୌଣସି ସୂଚନା ମିଳିନାହିଁ। ଟ୍ରେନ୍ ମଧ୍ୟରେ ଶିଶୁଟିକୁ ଦେଖିବା ପରେ ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ନବଜାତ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲେ। କିଏ ଓ କାହିଁକି ଶିଶୁପୁତ୍ରକୁ ଟ୍ରେନ୍ରେ ଛାଡ଼ିକି ଯାଇଛି ତାହାର ସେ ନେଇ କୌଣସି ଖବର ମିଳିନାହିଁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।